ଦର୍ଶକ ବନ୍ଧୁ, ଗତକାଲି ଆସିଥିବା ସୁପ୍ରିମକୋର୍ଟଙ୍କ ଏକ ରାୟ ଶିକ୍ଷକଙ୍କ ଚିନ୍ତାକୁ ଏବେ ବଢ଼ାଇ ଦେଲାଣି। ଖାସ କରି ସେହି ଶିକ୍ଷକଙ୍କ ଏବେ ଟେନସନ୍ ବଢ଼ିଲାଣି ଯେଉଁମାନେ ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଟିଇଟି ଦେଇ ନାହାନ୍ତି। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଶିକ୍ଷକତା ଜାରି ରଖିବାକୁ ହେଲେ ଶିକ୍ଷକମାନଙ୍କୁ ଟିଇଟି ପାସ୍ କରିବା ବାଧ୍ୟତାମୂଳକ, ଆଉ କୌଣସି ବିକଳ୍ପ ନାହିଁ। ସେମାନେ ଟିଇଟି ପରୀକ୍ଷା ଦେବେ, ପାସ୍ ହେଲେ ଠିକ୍ କଥା, ନହେଲେ ଚାକିରି ଯିବ। ଯେଉଁ ଶିକ୍ଷକଙ୍କର ଅବସର ଗ୍ରହଣ ପାଇଁ 5 ବର୍ଷରୁ ଅଧିକ ସମୟ ରହିଯାଇଛି, ସେମାନଙ୍କୁ 2 ବର୍ଷ ଭିତରେ ଟିଚର୍ସ ଇଲିଜିବିଲିଟି ଟେଷ୍ଟ, ଯାହାକୁ ଟିଇଟି ବୋଲି କୁହାଯାଉଛି, ତାକୁ ପାସ୍ କରିବାକୁ ପଡ଼ିବ। ଯଦି ବିଫଳ ହୁଅନ୍ତି, ତେବେ ସେମାନେ ବାଧ୍ୟତାମୂଳକ ଅବସର ନେବେ। ହେଲେ ସୁପ୍ରିମକୋର୍ଟ ଏ ଜାଗାରେ ସ୍ପଷ୍ଟ କରିଦେଇଛନ୍ତି, ଯେଉଁ ଶିକ୍ଷକମାନଙ୍କର ଅବସର ପାଇଁ ମାତ୍ର 5 ବର୍ଷ ବାକି ଅଛି, ସେମାନେ ଟିଇଟିରୁ ଛାଡ଼ ପାଇବେ। ସବୁଠୁ ବଡ଼ କଥା, ଟିଇଟି ନେଇ ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ବହୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଚିନ୍ତା ଏବେ ବଢ଼ାଇ ଦେଇଛି। ଶିକ୍ଷକ ଯୋଗ୍ୟତା ପରୀକ୍ଷା ଟିଇଟି ହେଉଛି ଜାତୀୟ ସ୍ତରୀୟ ଯୋଗ୍ୟତା ପରୀକ୍ଷା। ଏହା ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲ ପ୍ରଥମରୁ ଖାସ କରିକି ଅଠମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ଯାଏ ଶିକ୍ଷକତା ପାଇଁ ଯୋଗ୍ୟତା ନିର୍ଦ୍ଧାରଣ କରେ। ଶିକ୍ଷା ଅଧିକାର ଆଇନ ଅନୁସାରେ ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ ବା ଏନ୍ସିଟିଇ ଦ୍ୱାରା 2010ରେ ଟିଇଟିକୁ ବାଧ୍ୟତାମୂଳକ କରାଯାଇଥିଲା। ଓଡ଼ିଶାରେ ଏବେ ପ୍ରାୟ 70,000 ଶିକ୍ଷକ ଶିକ୍ଷୟିତ୍ରୀ ଓଟିଇଟି ପାସ୍ କରିନାହାନ୍ତି। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ରାୟକୁ ଆମେ ତର୍ଜମା କରୁଛୁ, ତର୍ଜମା ପରେ ଯାହା ପଦକ୍ଷେପ ନିଆଯିବ। ଦରକାର ପଡ଼ିଲେ ଏଠି ଶିକ୍ଷକମାନଙ୍କ ପାଇଁ ସ୍ୱତନ୍ତ୍ର ଓଟିଇଟି କରାଯିବ। ସେପଟେ ଅନେକ ଶିକ୍ଷାବିତ୍ଙ୍କ ମତ, ଟିଇଟି ପାସ୍ ନେଇ ସୁପ୍ରିମକୋର୍ଟଙ୍କ ରାୟ ଶିକ୍ଷକଙ୍କ ଯୋଗ୍ୟତା ଏବଂ ଶିକ୍ଷାର ମାନ ଉନ୍ନତିକରଣ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଯଦିଓ ଏହା ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ, ନୂଆ ଆହ୍ୱାନ ସୃଷ୍ଟି କରିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଦୀପ୍ତ କୁମାର ପ୍ରଧାନ, ସଭାପତି, ଏନ୍ପିଏସ୍ ମାଧ୍ୟମିକ ଶିକ୍ଷକ ସଂଘ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କର ମୁଁ ମତ ନେବି, ସୁପ୍ରିମକୋର୍ଟଙ୍କ ରାୟକୁ ଆପଣ ସ୍ୱାଗତ କରିବେ?
ନାଇଁ, ଦେଖନ୍ତୁ, ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି ତାର ଦୁଇଟି ଦିଗ ଅଛି। ଗୋଟେ ହଉଛି ଯେ ଯେଉଁ ଶିକ୍ଷକ ମାନେ, ଶିକ୍ଷୟିତ୍ରୀ ମାନେ ଏଇ ରାୟର ପୂର୍ବରୁ ନିଯୁକ୍ତି ପାଇଛନ୍ତି ଆଉ ପରବର୍ତ୍ତୀ ସମୟରେ ଯୋଉମାନେ ନିଯୁକ୍ତି ହେବେ, ଆମେ ପରବର୍ତ୍ତୀ ସମୟରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ନିଯୁକ୍ତି ହେବେ ସେମାନଙ୍କ ପାଇଁ ଟିଇଟି ବା ଟିଚର ଏଲିଜିବିଲିଟି ଟେଷ୍ଟ ଲାଗୁ ହଉ, ଏଇଟାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଯୋଉମାନେ ଅଲରେଡି ସରକାରଙ୍କର ପୂର୍ବ ଗାଇଡଲାଇନ ଅନୁସାରେ, ସରକାରଙ୍କର ପୂର୍ବ ନିର୍ଦ୍ଦେଶନାମା ଅନୁସାରେ ଅଲରେଡି ନିଯୁକ୍ତି ପାଇସାରିଛନ୍ତି, ସେମାନଙ୍କ ପାଇଁ ଏଇଟା ଜୋରଜବରଦସ୍ତ ଲଦି ଦିଆଯାଉଛି ବୋଲି ମୁଁ ଭାବୁଛି। ତେଣୁ ଏଥିରେ କିଛି ଜଷ୍ଟିଫାଇ ନାହିଁ। ଯଦି ଯେ କୌଣସି ଶିକ୍ଷକ ଟିଇଟି ପାସ୍ କରିଗଲେ ଯେ ଗୁଣାତ୍ମକ ଶିକ୍ଷା ବଢିଯିବ, ଯେ ସୁପ୍ରିମକୋର୍ଟ ଏଇଟା ଭାବୁଛନ୍ତି, ଏଇଟା ଟୋଟାଲ ଅଯୌକ୍ତିକ, କିଛି ଏଥିରେ ଯୁକ୍ତି ହିଁ ନାହିଁ। ଶିକ୍ଷକ ମାନେ ଅଲରେଡି 10 ବର୍ଷ 15 ବର୍ଷ ସେମାନେ ସର୍ଭିସ ଦେଲେଣି, ସେମାନେ ଅଲରେଡି ଏକ୍ସପେରିଏନ୍ସ, ସେମାନେ ଜବ ମାନେ କିପରି କରାଯିବ ବା କିପରି ପିଲାମାନଙ୍କୁ ଗୁଣାତ୍ମକ
ଶ୍ରୀଯୁକ୍ତ ପ୍ରଧାନ, ଅନେକଙ୍କ ମତ ହେଉଛି ଯେ ଶିକ୍ଷା ବ୍ୟବସ୍ଥାରେ ଗୋଟେ ସଂସ୍କାର ଆସିବ, ଯେଉଁମାନଙ୍କର ଯୋଗ୍ୟତା ଥିବ ସେମାନେ ରହିବେ ଏବଂ ଯେଉଁମାନେ ଅଯୋଗ୍ୟ ବିବେଚିତ ହେବେ ସେମାନେ ବାହାରି ଯିବେ।
ନାଇଁ, ଏଇଟା ଶିକ୍ଷାର ସଂସ୍କାର ଏଇଟା କୁହାଯିବନି। ଶିକ୍ଷାର ସଂସ୍କାର ପାଇଁ ପ୍ରଥମେ ସରକାର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣନ୍ତୁ, ଶିକ୍ଷକ ମାନଙ୍କର ସମସ୍ୟା କଥା ବୁଝନ୍ତୁ, ଏକକ ବିଦ୍ୟାଳୟର କରାଯାଉ, ସମସ୍ତଙ୍କୁ ସମାନ ଦରମା ଭାବରେ ଦିଆଯାଉ, ସମାନ କାମକୁ ସମାନ ଦରମା ଦିଆଯାଉ, ଶିକ୍ଷକ ମାନଙ୍କର ଯାହା ଯାହା ନ୍ୟାଯ୍ୟ ଦାବି ଅଛି, ସମସ୍ୟା ଅଛି, ତାହାକୁ ପୂରଣ କରାଯାଉ। ଆଜି ଦେଖିବେ କୌଣସି ଜାଗାରେ ଶିକ୍ଷକ ନାହାନ୍ତି, ଗୋଟିଏ ବିଦ୍ୟାଳୟକୁ ଗୋଟିଏ ଶିକ୍ଷକ ଅଛନ୍ତି, 5ଟା କ୍ଲାସକୁ ଜଣେ ଶିକ୍ଷକ ପଢଉଛନ୍ତି, କୋଉଠି କର୍ମଚାରୀ ନାହାନ୍ତି, କୋଉ ଶିକ୍ଷକ ମାନଙ୍କୁ ଠିକ ଭାବରେ ଦରମା ମିଳୁନି, ଶିକ୍ଷକ ମାନେ ପୁରୁଣା ପେନସନ ପାଇପାରୁନାହାନ୍ତି। କୌଣସି କେନ୍ଦ୍ରୀୟ ହାରରେ ବର୍ତ୍ତମାନ ସୁଦ୍ଧା ଆମର ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ମାନେ 42
ପ୍ରଧାନ, ସୁପ୍ରିମକୋର୍ଟଙ୍କ ଏହି ରାୟକୁ ନେଇକି ଆପଣ ନିରାଶ ଅଛନ୍ତି, ଆପଣ ପୁନର୍ବିଚାର କରିବା ପାଇଁ ସୁପ୍ରିମକୋର୍ଟଙ୍କ ପାଖକୁ ଯିବେ?
ନିଶ୍ଚିତ ଭାବରେ ଏଇଟା ସୁପ୍ରିମକୋର୍ଟର ଦ୍ୱିତୀୟ ବେଞ୍ଚରେ ହେଇଛି, କିନ୍ତୁ ଆମେ ପଞ୍ଚମ ଖଣ୍ଡପୀଠ ଅଛି, ସପ୍ତମ ଖଣ୍ଡପୀଠ ଅଛି, ଆମେ ସୁପ୍ରିମକୋର୍ଟ ପାଖରେ ଅନୁରୋଧ କରିବୁ ବା ସୁପ୍ରିମକୋର୍ଟରେ ପୁନର୍ବିଚାର ପାଇଁ ମଧ୍ୟ ଅନୁରୋଧ କରିବୁ। ଆଉ ମଧ୍ୟ କେତେ ତରିକା ଅଛି ଆମମାନଙ୍କର, କିନ୍ତୁ ଆମେ ଏଇଟା ପ୍ରଥମେ କହୁଛୁ ଯେ ବର୍ତ୍ତମାନ ଆ ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟ ବହୁତ ରାୟ ଦେଇଛି, ସମାନ କାମକୁ ସମାନ ଦରମା, ଶିକ୍ଷକ ମାନେ ବା ଯୋଉମାନେ କର୍ମଚାରୀ ମାନେ ଅଛନ୍ତି, ଯୋଉମାନେ ସରକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କର ଓଲ୍ଡ ପେନସନ ପାଇବା ପାଇଁ ହକ୍, ନ୍ୟାଯ୍ୟ ଅଧିକାର।
ଏ ବିଷୟରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସରକାର ପୁନର୍ବିଚାର କରିନାହାନ୍ତି।
ଶ୍ରୀଯୁକ୍ତ ପ୍ରଧାନ, ସୋସିଆଲ ମିଡିଆରେ ପଚରା ଯାଇଥିବା କିଛି ପ୍ରଶ୍ନ ଆପଣଙ୍କ ପାଇଁ କଷ୍ଟଦାୟକ ହେଇପାରେ, କେବଳ ଆପଣମାନଙ୍କ ପାଇଁ ନୁହେଁ, ଅନେକ ଶିକ୍ଷକଙ୍କ ପାଇଁ, ଯେଉଁ ଜାଗାରେ ପଚରା ଯାଉଛି ଯେ ଶିକ୍ଷକମାନେ ଏଇ ଜାଗାରେ ଟିଇଟି ଦେବାକୁ ନେଇକି ଚିନ୍ତିତ ଅଛନ୍ତି ନା ଟିଇଟିରେ ପାସ୍ କରିବେ କି ନାହିଁ ତାକୁ ନେଇକି ଚିନ୍ତିତ ଅଛନ୍ତି?
ନାଇଁ, ଆପଣଙ୍କୁ ମୁଁ ପ୍ରଥମରୁ କହୁଛି, ଯଦି ଆପଣ କେବେ ଚିନ୍ତା, ଆପଣ ପ୍ରଥମେ ଘରର ଗୋଟେ ବଡ ପୁଅ, ଆପଣ ଜାଣିଥିବେ, ଯଦି ହିସାବ କରାଯାଏ, ଆପଣ ପ୍ରଥମେ କର୍ତ୍ତବ୍ୟ କରିବେ, ତାପରେ ଅଧିକାର ସାବ୍ୟସ୍ତ କରିବେ। ଯଦି ସରକାର ଆମ ପ୍ରତି ତାଙ୍କର ଯାହା କର୍ତ୍ତବ୍ୟ ଅଛି, ଶିକ୍ଷକ ମାନଙ୍କର ସମସ୍ୟା ଯାହା ଅଛି ଯଦି ବୁଝିଦେବେ, ତାହେଲେ ଗୋଟିଏ ଟିଇଟି କଣ, ଯଦି ଆପଣ ପ୍ରତି ବର୍ଷ ବି ଗୋଟେ ଗୋଟେ ଟିଇଟି କରିବେ ବା ରିନ୍ୟୁଆଲ ୱେଜ ଟିଇଟି କରିବେ, ତାହେଲେ ଆମ ଶିକ୍ଷକ ମାନେ, ଆମର ସେତିକି ଦକ୍ଷତା ଅଛି ଆମ ଶିକ୍ଷକ ମାନଙ୍କର, ଶିକ୍ଷକ ମାନେ ସେତିକି ଏକ୍ସପିରିଏନ୍ସ, ପ୍ରତି ବର୍ଷ ବି ଗୋଟେ ଗୋଟେ ଟିଇଟି ଦେଇକି ପାସ୍ କରିପାରିବେ। କିନ୍ତୁ ଏମିତି ଆପଣ କହିବେ ଯେ ଆପଣ ଯଦି ଗୋଟେ ଚଣା ଦୋକାନକୁ ଯିବେ, ଆପଣ କହିବେ 5 ଟଙ୍କା ଭାଇ ଦେଲି ଆପଣଙ୍କୁ, ଆପଣ 5 ଟଙ୍କାରେ ଚଣାରେ କାଜୁ ପକେଇକି ଦିଅନ୍ତୁ, ବାଦାମ ପକେଇକି ଦିଅନ୍ତୁ, ସସ୍ ପକେଇକି ଦିଅନ୍ତୁ, ନଡିଆ ପକେଇକି ଦିଅନ୍ତୁ, ସିଏ ଆପଣଙ୍କୁ କହିବ ଭାଇ ପଳାନ୍ତୁ, 5 ଟଙ୍କାରେ ଏଇଟା ମିଳିପାରିବନି। ତେଣୁ ସେମିତିଆ ଯଦି ଆପଣ ଶିକ୍ଷକ ମାନଙ୍କୁ 2200 ଟଙ୍କା ଗ୍ରେଡ ପେ ଦେବେ, 2800 ଟଙ୍କା ଗ୍ରେଡ ପେ ଦେବେ, ଯାହା ଭାରତ ବର୍ଷରେ କୋଉଠି ଚାଲେ ନାହିଁ, ତା ବାଦ କହିବେ ଆପଣ ଟିଇଟି ପରୀକ୍ଷା କରାଅ, ତା ବାଦ କହିବେ ଆପଣ, ତା ବାଦ ଶିକ୍ଷକ ମାନଙ୍କୁ ବିଭିନ୍ନ ଅନ୍ୟାନ୍ୟ କାମରେ ଲଗେଇବେ, କହିବେ ମାନେ ଚାଉଳ ବାଣ୍ଟ, ଗାଁ ଗାଁ ବୁଲିକି ସର୍ଭେ କର, ଗାଁ ଗାଁ ବୁଲିକି ମେଡିସିନ ଦିଅ, ଗାଁ ଗାଁ ବୁଲିକି ପାଠ ପଢାଅ, ଯାହା ସର୍ଭେ ହେଲା ଯେତେ ମାନେ କାର୍ଯ୍ୟ ଅଛି।
ଶ୍ରୀଯୁକ୍ତ ପ୍ରଧାନ, ସୁପ୍ରିମକୋର୍ଟଙ୍କ ଏହି ରାୟ ସେଇମାନଙ୍କ ପାଇଁ, ସେଇ ଶିକ୍ଷକମାନଙ୍କ ପାଇଁ ଠିକ୍ ନୁହେଁ, ଯେଉଁ ଜାଗାରେ ବିହାରର ଅନେକ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡ଼ିଓ ଆପଣମାନେ ଦେଖିଥିବେ, ଯେଉଁମାନେ ଠିକ୍ରେ ପ୍ରନାଉନ୍ସିଏସନ୍ କରିପାରୁନାହାନ୍ତି କି ଯେଉଁମାନେ ଠିକ୍ରେ ଇଂଲିଶରେ ଦୁଇଟି ଶବ୍ଦ ଲେଖିପାରୁନାହାନ୍ତି ଏବଂ ବିନା ଯୋଗ୍ୟତା ଥାଇକି ବି ସେମାନେ ଆସିକି ପାଠ ପଢ଼ାଉଛନ୍ତି ଏବଂ ସେମାନେ ପଇସା ନେଉଛନ୍ତି।
ନାଇଁ, ଆପଣ ଏଇଟା ଭୁଲ କହୁଛନ୍ତି। ସେଇଟା ଏକ୍ସେପସନାଲ କେସ୍, ଜଣେ ଦି ଜଣ ଶିକ୍ଷକ କରିପାରିଥାନ୍ତି, ପାଞ୍ଚ ଜଣ ଶିକ୍ଷକ କରିପାରିଥାନ୍ତି। ତା ମାନେ ନୁହେଁ ଯେ ଆପଣ ଟୋଟାଲ ଶିକ୍ଷକ ସମାଜକୁ ବଦନାମ କରିବେ। ସବୁ ଶିକ୍ଷକ ମାନେ ସେଇଆ ନୁହନ୍ତି।
ନା, କେହି ବଦନାମ କରୁନାହାନ୍ତି।
ଏଇଟା exceptional।
ଏଇ ଭିଡ଼ିଓ ଯେଉଁମାନେ ଦେଖନ୍ତି ସେମାନେ ପଚରାନ୍ତି ଯେ ଏମାନଙ୍କର ଯୋଗ୍ୟତା ନଥାଇକି ଏମାନଙ୍କୁ ଶିକ୍ଷକ କଲା କିଏ? ମୁଁ ସମସ୍ତଙ୍କ କଥା କହୁନାହିଁ, ନିର୍ଦ୍ଦିଷ୍ଟ କିଛି ଭିଡ଼ିଓ କଥା କହୁଛି।
ନାଇଁ, ହେଇଥାଇପାରେ କିଛି, ସେଇଟା ଆମେ ରିସିଭ କରୁଛୁ। କିଛି ଶିକ୍ଷକ ଶିକ୍ଷୟିତ୍ରୀ ସେମିତି ଥାଇପାରନ୍ତି। ତା ମାନେ ନୁହେଁ ଯେ ସେମାନେ ଖାଲି ଟିଇଟି ପରୀକ୍ଷା ଦେଇଦେଲେ ବି ଆପଣଙ୍କର ଗୁଣାତ୍ମକ ଶିକ୍ଷା ହେଇଯିବ। ଆପଣ କହିପାରିବେ କି ଆଜି ବି ଆପଣ ସୋସିଆଲ ମିଡିଆରେ ଦେଖନ୍ତୁ, ଆଜି ବି ବାହାରୁଛି ଯେ ଜଣେ ଡକ୍ଟର ତା ମୁଣ୍ଡରେ ପିଲା, ଗୋଟେ ପିଲାର ମୁଣ୍ଡରେ ଟ୍ୟୁମର ହେଇନି, କିନ୍ତୁ ସେ ଟ୍ୟୁମର ଅପରେସନ 300 କରିସାରିଲା ପରେ ଟାଟା ମେମୋରିଆଲକୁ ଗଲା ପରେ ଆଜି ଜଣା ପଡିଲା ଯେ ତା ମୁଣ୍ଡରେ କିଛି ହେଇନଥିଲା। ତାହେଲେ ଆପଣ କହିପାରିବେ କି ଯେ ଡକ୍ଟର ମାନଙ୍କର ଏଲିଜିବିଲିଟି ଟେଷ୍ଟ କରିବେ? ଆପଣ କହିପାରିବେ କି ଇଞ୍ଜିନିୟର ଯିଏ ଘର କରୁଛି ତାର ଏଲିଜିବିଲିଟି ଟେଷ୍ଟ କରିକି ସେ ଇଞ୍ଜିନିୟର ଘର କରୁଛି? ଯଦି ଇଞ୍ଜିନିୟର ପାଇଁ ଏ ନିୟମ ଲାଗୁ ହବନି, ଯଦି ଡକ୍ଟର ପାଇଁ ଏ ନିୟମ ଲାଗୁ ହବନି, ଯୋଉମାନେ ଜୀବନ ଜୀବିକା ସହିତ ଜଡିତ, ତାହେଲେ ଶିକ୍ଷକ ମାନଙ୍କ କ୍ଷେତ୍ରରେ କାହିଁକି ସଦାବେଳେ ମାର ମାର ଭଣ୍ଡାରିଆକୁ ମାର ନୀତିରେ ଆପଣ ସଦାବେଳେ ଶିକ୍ଷକ ମାନଙ୍କୁ ହିଁ ସରକାର ମାନେ ଚାପଗ୍ରସ୍ତ କରୁଛନ୍ତି ଆଉ ହଇରାଣ କରୁଛନ୍ତି? ଯଦି ଆପଣ ଚିନ୍ତା କରନ୍ତୁ ଯେ ଯୋଉ ଶିକ୍ଷକର 5 ଏବେ 6 ବର୍ଷ ଚାକିରି ଥିବ, ସେ ଶିକ୍ଷକ କଣ ଚିନ୍ତା କରିବ, ତା ମାନସିକତା କଣ ଆସିବ ଯେ ମୁଁ ପିଲାଙ୍କୁ ପାଠ ପଢେଇବି ନା ନିଜେ ପାଠ ପଢିକି ଟିଇଟି ପରୀକ୍ଷା ଦେଇକି ପାସ୍ କରିବି?
ଶ୍ରୀଯୁକ୍ତ ପ୍ରଧାନ, ଆଉ ଗୋଟେ ବି ଚିନ୍ତା କି ଯେଉଁମାନଙ୍କର ବୟସ ହୋଇଯାଇଥିବ, ଦୀର୍ଘ ସମୟ ଧରି ସେମାନେ ଚାକିରିରେ ରହିସାରିଛନ୍ତି, ତାଙ୍କ ପାଇଁ ତ ଆଉ ଚାକିରି ବିକଳ୍ପ ରହିବ ନାହିଁ। ଯଦି ସେମାନେ ଟିଇଟିରୁ ଫେଲ୍ ହେଇଯାଉଛନ୍ତି, ସେମାନେ ଆଉ କରିବେ କ'ଣ?
ନାଇଁ, ଏଇଟା ବହୁତ ବିକଳ୍ପ ଅଛି ଯେ ସରକାର କଣ ଖାଲି ଏମିତି ଯେ ଆମେ ମାନେ କଣ ଏମିତି ଖାଲି ଆସିଛୁ ରଦ୍ଦି କାଗଜ ଭଳିଆ, ସରକାର ଆଣିବେ, ଯେତେବେଳେ ଇଚ୍ଛା ହବ ଫିଙ୍ଗି ଫୋପାଡ଼ି ଦେବେ। ସୁପ୍ରିମକୋର୍ଟ ଉପରେ ପଞ୍ଚମ ଖଣ୍ଡପୀଠ ଅଛି, ସପ୍ତମ ଖଣ୍ଡପୀଠ ଅଛି, ତାଙ୍କ ଉପରେ ଆହୁରି ନ୍ୟାୟ କାନୁନ ଅଛି, ସବୁ ଜିନିଷ ଅଛି। ଆମେ ତାର ପୁନର୍ବିଚାର ପାଇଁ ମଧ୍ୟ କରିବୁ। ଏଥିରେ ଆମେ ମାନେ ତିଳେ ମାନେ କଣ ବ୍ୟାକୁଳ ନୁହଁ କି ଆମେ ଡରିନୁ।
ଶ୍ରୀଯୁକ୍ତ ପ୍ରଧାନ, ତାହେଲେ ଆପଣ ଭାବୁଛନ୍ତି ଯେ ଆପଣଙ୍କ ସହିତ ନ୍ୟାୟ ହେବ, ସୁପ୍ରିମକୋର୍ଟ ଆପଣଙ୍କ କଥା ଶୁଣିବେ, ଏଇଆ?
କାହିଁକି ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଶୁଣିବେ, କାହିଁକି ନା ଆମେ ନ୍ୟାୟରେ ଅଛୁ। ଆଉ ଏଥିପାଇଁ ଆମେ ତିଳେ ଡରୁନୁ କି ଆମର ଶିକ୍ଷକ ସମାଜ କେବେ ଡରି ନାହାନ୍ତି ଯେ ଟିଇଟି ପରୀକ୍ଷା ଦବୁନି ବୋଲି। ଆମେ ସବୁ କରିବୁ, କିନ୍ତୁ ଆପଣ ଆପଣଙ୍କର ଯେତିକି କର୍ତ୍ତବ୍ୟ ଶିକ୍ଷକ ମାନଙ୍କ ପ୍ରତି ଆଗ କରନ୍ତୁ, ତାପରେ ଦେଖିବେ ଗୁଣାତ୍ମକ ଶିକ୍ଷା କେମିତି ଶିକ୍ଷକ ମାନେ କରିକି ଦେଖେଇବେ, କେମିତି ଟିଇଟି ପରୀକ୍ଷାରେ ପାସ୍ ହେବେ। ଆପଣ ନିଜେ ହିଁ ସୋସିଆଲ ମିଡିଆରେ କହିବେ ବା ଦେଖିବେ ଯେ ନାଇଁ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଏତେ ସମୟ ଧରି ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ନିଜର ମତାମତ ରଖିଲେ ଏବଂ ବହୁତ ଯୁକ୍ତି ବି ଆପଣଙ୍କର ଭଲ ଥିଲା, ଯାହା ଆପଣ କହୁଛନ୍ତି ସୁପ୍ରିମକୋର୍ଟଙ୍କ ଆଗରେ ମଧ୍ୟ ରଖିବେ। ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ଆଲୋଚନା ପାଇଁ। ପ୍ରଦୀପ୍ତ କୁମାର ପ୍ରଧାନ ଆମ ସହିତ ଯୋଡ଼ି ହେଇଥିଲେ, ଯିଏକି ସଭାପତି ଏନ୍ପିଏସ୍ ମାଧ୍ୟମିକ ଶିକ୍ଷା ସଂଘର, ଶିକ୍ଷକ ସଂଘର। ସମୟ ସରିଛି, ଏଇଟା ଟେଟ୍କୁ ଏଇଠି ରଖିବା। ନମସ୍କାର।